କଳାହାଣ୍ଡି ଜିଲ୍ଲାର କପା ଓଡ଼ିଶା ନୁହେଁ କି ଭାରତ ନୁହେଁ, ସମଗ୍ର ଏସିଆ ମହାଦେଶରେ କଳାହାଣ୍ଡି ଜିଲ୍ଲାର କପାକୁ ଉତ୍କୃଷ୍ଟ ମାନର କପା ଭାବରେ ମାନ୍ୟତା ଦିଆଯାଇଛି ଓ ଚାହିଦା ମଧ୍ୟ ରହିଛି। କିନ୍ତୁ ଚଳିତ ବର୍ଷ କପା ଅମଳ 50% ଅମଳ ସରିଥିବା ବେଳେ ବିକ୍ରୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କପା ଚାଷୀ। କପାର ଚଳିତ ବର୍ଷ ସର୍ବନିମ୍ନ ସହାୟକ ମୂଲ୍ୟ 7020 ଟଙ୍କା ଥିବାବେଳେ ଦଲାଲମାନେ ଗାଁ ଗାଁ ବୁଲି 5ରୁ 6 ହଜାର ଟଙ୍କା ଦରରେ କ୍ରୟ କରିବାର ଦେଖିବାକୁ ମିଳୁଛି ଓ ଗୋଦାମରେ କପା ସଂଗ୍ରହ କରି ମହାରାଷ୍ଟ୍ରକୁ ଚାଲାଣ କରୁଥିବାର ଜଣାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର ପଦକ୍ଷେପ ନେଲେ ଚାଷୀ ଉଚିତ ମୂଲ୍ୟରେ ବିକ୍ରୟ କରିପାରିବ। କପା ଏକ ବ୍ୟୟବହୁଳ ଚାଷ ହୋଇଥିବାରୁ କପା ଚାଷୀ ଧାର କରଜ କରି ଚାଷ କରନ୍ତି ଓ ଅମଳ ହେବା କ୍ଷଣି ରଖିବାର ସୁବିଧା ନଥିବାରୁ ବିକ୍ରି କରି ଧାର କରଜ ପୈଠ କରିଦିଅନ୍ତି। କପା ଚାଷୀଙ୍କର କହିବା ଅନୁଯାୟୀ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ କପା ମଣ୍ଡି କରି ବିକ୍ରୟ କରିବାର ବ୍ୟବସ୍ଥା କରାଗଲେ ସୁବିଧା ହୁଅନ୍ତା ବୋଲି ମତବ୍ୟକ୍ତ କରିଛନ୍ତି।
ବେଶୀ ଖର୍ଚ୍ଚା ହଉଛେ, ବିକଲା ବେଲକେ ରେଟ୍ ନେଇନେ, 4000 5000 ମାଗୁଛେ।
ତାପରେ ପଞ୍ଚାୟତ ପଞ୍ଚାୟତ ମଣ୍ଡି।
ପଞ୍ଚାୟତ କେ ପଞ୍ଚାୟତ ମଣ୍ଡି ହଉ, ଆମେ ସେନେ ଧାନ ବିକଲା ପରା ବିକମୁ।
ରେଟ୍ ଠିକ୍ ପାଇମୁ।
ରେଟ୍ ସେ ଠିକ୍ ରେଟ୍।
ବେଶୀ ଖର୍ଚ୍ଚା ହଉଛେ, ସାର୍ ମୁଜି ବିହନ ଭୂତି ଦୋକନେ ଯେନ୍ତି ଇଟା କପା ବିକଲା ବେଲକେ ରେଟ୍ ନେଇ ଆସୁଛେ। ତାରପରେ କପା ନି ଘିନଲା ବେଲକେ 5000 6000 ବୋଲଛେ। ଆମର ପଞ୍ଚାୟତ ନେ ଏନ୍ତି ମଣ୍ଡି ଖୁଲଲେ ବୋଇଲେ ତାରପରେ ଆମେ ହେନ୍ ଧାନ ବିକଲା ବାଗର ବିକତୁ ବୋଲୁଛୁ।
କପା ଚାଷ ଯେନ୍ କରୁଛୁଁ, ଫାଷ୍ଟରୁ ଯେନ୍ ଆମର୍ ଏଇଟା ଖର୍ଚ୍ଚା ବାର୍ଚ୍ଚା ହଉଛେ, ଖତ ସାର୍ ମଞ୍ଜି ଫଞ୍ଜି ଘିନୁଛୁଁ, ହାଇ ରେଟ୍ରେ ଘିନୁଛୁଁ, ବିକଲା ବେଲକେ ନାଇଁ କେନୁ କମ୍ ପଇସାରେ ବିକ୍ରି ହଉଛେ। ଯେନ୍ ଦଲାରୀ ମାନେ ଆସୁଛନ୍, 5000 6000 ମାଗୁଛେ, ଦେବା ଲାଗି ବାଧ୍ୟ ହଉଛୁଁ ଖର୍ଚ୍ଚା ବାର୍ଚ୍ଚା ଲାଗି। ତ ପଞ୍ଚାୟତକେ ପଞ୍ଚାୟତ ଯଦି ନାଇଁ କେନୁ ମଣ୍ଡି ହେତା, ଧାନ ବିକିଲା ପରା ବିକତୁଁ।
ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା ଯେ କପା ଚାଷରେ ତାଙ୍କର ଖର୍ଚ୍ଚା ବହୁତ ହେଉଛେ ଆଉ ସେ ଖର୍ଚ୍ଚା ତୁଳନାରେ ସେମାନେ ଲାଭ ନେଇ ପାଇବାର୍। ଯେନ୍ ଦଲାଲ ମାନେ ଆସୁଛନ୍ ଆଉ କମ୍ ରେଟ୍ରେ ନଉଛନ୍। ଆଉ ତାଙ୍କର ଦାବି ହେଉଛି ଯେ ସେମାନେ ପ୍ରତି ଗ୍ରାମ ପଞ୍ଚାୟତରେ ଧାନ ମଣ୍ଡି ଭଳିଆ କପା ମଣ୍ଡି କରାଗଲେ ସୁବିଧା ହେବା ବୋଲି ସେମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍। କଳାହାଣ୍ଡି ଜିଲ୍ଲାରୁ ରଥୁରାମ ବାଗ, STV news.